ବଲାଙ୍ଗୀର ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଗେଟ୍ ସମ୍ମୁଖରେ ଛାତ୍ର କଂଗ୍ରେସର ବିକ୍ଷୋଭ ପ୍ରଦର୍ଶନ। ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ଗେଟ୍ ସମ୍ମୁଖରେ ଛାତ୍ର କଂଗ୍ରେସ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ଆଜି ଆମେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ମୁଖ୍ୟ ଗେଟ୍ ସାମ୍ନାରେ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ଶିକ୍ଷକ ଗଣଶିକ୍ଷକ ପଦପଦବୀ ପୂରଣ ଦାବିରେ ଆଜି ଆମେ ଏଇନେ ବିକ୍ଷୋଭ କରୁଛୁଁ। ଆପଣମାନେ ଜାଣିଥିବେ ଯେ ବିଶ୍ୱବିଦ୍ୟାଳୟ ହେବାର 4 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କିନ୍ତୁ ଆମର ଇନର ସେ ଶିକ୍ଷକ ଗଣଶିକ୍ଷକ ସମସ୍ୟା ଯେନ୍ ରହି ଆସିଛେ, ସେଟା ଆଜି ପର୍ଯ୍ୟନ୍ତ ପୂରଣ ନେଇ ହେବାର। ବିଗତ ସରକାର ବି ସେଟା ବି ପୂରଣ ନେଇ କରିପାରିଲା।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଛାତ୍ରମାନେ ବିକ୍ଷୋଭ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ରାଜେନ୍ଦ୍ର କଲେଜକୁ ବିଶ୍ୱବିଦ୍ୟାଳୟ ଘୋଷଣା କରିବାର 4 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ନା ଭିତ୍ତିଭୂମି ନା ଶିକ୍ଷକ ନିଯୁକ୍ତି, ଏଠି ସମସ୍ୟାରେ ଝୁଲି ରହିଛି ଏହି ଶିକ୍ଷାନୁଷ୍ଠାନ। ବିଶ୍ୱବିଦ୍ୟାଳୟରେ ଶିକ୍ଷକ ଅଣଶିକ୍ଷକ ପଦବୀ ଖାଲି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଏହାକୁ ପୂରଣ କରାଯାଏ ନାହିଁ। ସରକାରଙ୍କ ଆନ୍ତରିକତା ଅଭାବ ଯୋଗୁଁ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ସମସ୍ୟା ପୂରଣ ହୋଇପାରୁନାହିଁ ବୋଲି ଆନ୍ଦୋଳନରତ ଛାତ୍ରମାନେ କହିଛନ୍ତି। ତେବେ ଯଥାଶୀଘ୍ର ଏହି ସମସ୍ୟା ସମାଧାନ ନହେଲେ ତୀବ୍ରତର ଆନ୍ଦୋଳନ ହେବ ବୋଲି ମତ ପ୍ରକାଶ ପାଇଛି। ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।